Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ ସ୍ୱାଗତ। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ଏଜୁକେସନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, କିଛି most important MCQ question, ଯାହାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ LTR ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଶେଷରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ସେଥିରେ ଜଏନ୍ ହୋଇପାରିବେ। ଧନ୍ୟବାଦ। ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, question number 1, what is the weight of hockey stick? ଯେଉଁ ହକି ଷ୍ଟିକ୍ ଆମର ଅଛି, ସେ ହକି ଷ୍ଟିକ୍ର ୱେଟ୍ କେତେ? ହକି ଷ୍ଟିକ୍ର ୱେଟ୍ ହେଉଛି ପିଲାମାନେ କେତେ ନା, ରାଇଟ୍ ଆନ୍ସର୍ କ'ଣ ହେବ? Option C, 737, 737 ଗ୍ରାମ ହେଉଛି ଆମର ହକି ଷ୍ଟିକ୍ର ୱେଟ୍। ଦେନ୍ ଯିବା next question, question number 2, the height of the ceiling in the indoor hall for conducting international volleyball in accordance with FIVB rules. କହିଲା ଯେଉଁ ଆମର ଇଣ୍ଟରନ୍ୟାସନାଲ୍ ଭଲିବଲ୍ ହେଉଛି, ଓକେ, ଏ ଇଣ୍ଟରନ୍ୟାସନାଲ୍ ଭଲିବଲ୍ଟା ଇନଡୋରରେ ହେଉଛି, ଇନଡୋର୍ ଗେମ୍। ଇନଡୋର୍ ଗେମ୍ର ସିଲିଂଟାର ହାଇଟ୍ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 12.50 meter. Then ଯିବା next question, question number 3, diuretics is used to. ଡ୍ୟୁରେଟିକ୍ସଟା କେଉଁ ଜାଗାରେ ୟୁଜ୍ ହେଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, decrease body weight. ଯେଉଁଠି ବଡି ୱେଟ୍ଟା ଡିକ୍ରିଜ୍ ହେଇଯାଏ, ସେଇଠି ଡ୍ୟୁରେଟିକ୍ସ ୟୁଜ୍ କରାଯାଇଥାଏ। ଓକେ, ଦେନ୍ ଯିବା next question, question number 4, particular and precise means to realize the aim is. ଯେଉଁ କହିଲା ପର୍ଟିକୁଲାର ଆଉ ପ୍ରିସାଇଜ୍, ତା ମାନେ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, objectives. ଦେନ୍ ଯିବା next question, question number 5, what happens when a player commits five personal foul in basketball? ଯଦି ଗୋଟେ ବାସ୍କେଟବଲ୍ ଖେଳରେ ଗୋଟେ ପ୍ଲେୟାର ପାଞ୍ଚ ଥର କ'ଣ କରେ ନା ପର୍ସନାଲ ଫାଉଲ୍ ହେଇଥାଏ, ତାକୁ କ'ଣ କରାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, leave the game. ତାକୁ ସେଇ ଖେଳରୁ କ'ଣ କରାଯିବ ନା ବହିଷ୍କୃତ କରିଦିଆଯିବ। ଦେନ୍ ଯିବା next question, question number 6, which of the following technique stresses on programmed phase of work and recovery? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, ଇଣ୍ଟରଭାଲ୍ ଟ୍ରେନିଂ। ଏ ଯେଉଁ ଇଣ୍ଟରଭାଲ୍ ଟ୍ରେନିଂରେ ଆମର କ'ଣ ହେଉଛି ନା, ଇଣ୍ଟରଭାଲ୍ ଟ୍ରେନିଂ ଟେକ୍ନିକ୍ସରେ ଆମର କ'ଣ ହେଉଛି ନା stress on programmed phase of work and recovery ହେଉଛି। ଦେନ୍ ଯିବା next question, question number 7, the width of lane in swimming pool. ଯେଉଁ ସୁଇମିଂ ପୁଲ୍ ଅଛି ଆମର, ଗୋଟେ ସୁଇମିଂ ପୁଲ୍ର ଯେଉଁ ଲେନ୍ ଥାଏ, ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ରେ କେତୋଟି ଲେନ୍ ଥାଏ ନା ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ରେ ଆମର 10ଟି ଲେନ୍ ଥାଏ। ଓକେ, ଗୋଟେ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର ଲେନ୍ଥ କେତେ ଥାଏ ନା 50 ମିଟର, ଆଉ ବ୍ରେଥ୍ ଥାଏ କେତେ ନା 25 ମିଟର। ଓକେ, ସେ ଯେଉଁ ରହିଲା ଆମର ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର ଯେଉଁ ଲେନ୍ଥ ଥାଏ, ଯେଉଁ ଲେନ୍ ଭିତରେ ଡିଷ୍ଟାନ୍ସ କେତେ ଥାଏ, ସେ କଥା ସେ କହିଛି। ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ ଏହାର? Option B, 2.5 meter. Then ଯିବା next question, question number 8, the World Health Organization has identified health in following dimension. ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ଓକେ, ତାର ଯେଉଁ ଡେଫିନେସନ୍ ଅନୁସାରେ ତାର ଡାଇମେନସନ୍ କ'ଣ ଅଛି ହେଲ୍ଥ ଉପରେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option B, physical, mental and social. World Health ଅର୍ଗାନାଇଜେସନ୍ର dimension ଅନୁସାରେ ହେଲ୍ଥ କ'ଣ ରିଲେଟ୍ କରୁଛି ନା ଫିଜିକାଲ, ମେଣ୍ଟାଲ ଆଉ ସୋସିଆଲ। ଆମର ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଏହାର ହେଡ଼କ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡର ଜେନେଭାରେ। ୟା କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ ନା ଏପ୍ରିଲ 7 ତାରିଖ 1948।
ଏପ୍ରିଲ 7, 1948 ମସିହାରେ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖିଥିବେ ଆପଣମାନେ, ୱାର୍ଲଡ ହେଲ୍ଥ ଡେ ହେଉଛି ଏପ୍ରିଲ 7। ଏପ୍ରିଲ 7ରେ ୱାର୍ଲଡ ହେଲ୍ଥ ଡେ ଅବଜର୍ଭ କରାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, question number 9. How many laws are there in football game? Football ଖେଳରେ କେତୋଟି ରୁଲ୍ସ ବା ଲ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି, 17। ଆମର ଫୁଟବଲ ଖେଳରେ 17ଟି ନିୟମ ଥାଏ। ଦେନ୍ ଯିବା next question, question number 10. The inside diameter of basketball ring should be between. ଯେଉଁ ଆମର ବାସ୍କେଟବଲ୍ର ରିଙ୍ଗ ଥାଏ, ସେ ରିଙ୍ଗର ଇନସାଇଡ୍ ଡାଇମିଟରଟା କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 450 to 460। 450ରୁ 460 millimetre ତାର ଡାଇମିଟର ଥାଏ। କେଉଁଠି ନା ଆମର ଯେଉଁ ବାସ୍କେଟବଲ୍ର ଇନସାଇଡ୍ ରିଙ୍ଗର ଡାଇମିଟର। ଦେନ୍ ଯିବା next question, question number 11. The triathlon is a multidisciplinary challenge and one a single event comprised of swimming, cycling and running. ଆମର ଟ୍ରାଇଥଲନ୍ ଗେମ୍ ଅଛି, ତିନିଟା ଗେମ୍ର କମ୍ବିନେସନ୍ରେ ଗୋଟେ ଗେମ୍ ଥାଏ, ସେଟା ହେଉଛି ମଲ୍ଟି ଡିସିପ୍ଲିନାରୀ ଗେମ୍, ଯାହାକି ସୁଇମିଂ, ସାଇକ୍ଲିଂ ଆଉ ରନିଂ। ସେ ତାର ଡିଷ୍ଟାନ୍ସ କେତେ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, 1.5 କିଲୋମିଟର ହେଲା ଆମର କ'ଣ ନା ସୁଇମିଂଟା, ଆଉ ସାଇକ୍ଲିଂ ରହୁଛି ଆମର 40 କିଲୋମିଟର, ରନିଂ ରହୁଛି ଆମର 10 କିଲୋମିଟର। ଦେନ୍ ଯିବା next question, question number 12. Question number 12 ପିଲାମାନେ, the diameter of the base of shuttlecock should not be more than. ଯେଉଁ ସଟଲ୍ କକ୍ର ଡାଇମିଟରଟା ମିନିମମ୍ କେତେ ହେବା ଦରକାର? ଓକେ, ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 25 to 28 mm। ଯେଉଁ ଆମର ସଟଲ୍ କକ୍ଟା ଥାଏ, ସଟଲ୍ କକ୍ର ଡାଇମିଟରଟା ଆମର 25 ମିଲିମିଟରରୁ 28 ମିଲିମିଟର ରହିବା ଦରକାର। ଓକେ, ତାହାଠୁ ଅଧିକା ହେବା ଆବଶ୍ୟକ ନାହିଁ। ଦେନ୍ ଯିବା next question, question number 13. In common parlance, health is generally understood to be. ତ ରାଇଟ୍ ଆନ୍ସର୍ କ'ଣ ହେବ? Option B, freedom from disease and deformities. ଆମର ହେଲ୍ଥକୁ ଆମେ ହେଲ୍ଥ ଗୋଟେ ହେଲ୍ଦି ବଡି କହିଲେ କ'ଣ ବୁଝିବା ନା ହେଲ୍ଦି ବଡି କହିଲେ ଆମେ କ'ଣ କରିବା ନା ଫିଜିକାଲି ଫିଟ୍ ରହିବ ଆଉ ଆବସେନ୍ସ ଅଫ୍ ଡିଜିଜ୍, ତା ଦେହରେ କୌଣସି ରୋଗ ନଥିବ ଆଉ ସେ ଫିଜିକାଲି ଫିଟ୍ ଥିବ, ସେଇ ବଡ଼ିଟାକୁ ଆମେ କ'ଣ କହିବା ଗୋଟେ ନା ହେଲ୍ଦି ବଡି ବୋଲି କହିବା। ଓକେ, ଦେନ୍ ଯିବା next question, question number 14. Which badminton player from India was the first to win the All England badminton tournament? ଇଣ୍ଡିଆର ଯିଏକି ପ୍ରଥମ ପ୍ଲେୟାର କିଏ ସେ ଯିଏକି ଅଲ୍ ଇଣ୍ଡିଆ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ଫାଷ୍ଟ ୱିନର ଥିଲେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ପ୍ରକାଶ ପାଦୁକୋନ। ଦେନ୍ ଯିବା next question, question number 15. Which style of leadership focuses on team building, conflict resolution and moral development? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, social leadership. Then ଯିବା next question, question number 16. The accepted circumference of the official FIFA ball is. ଯେଉଁ ଅଫିସିଆଲ ଫିଫା ବଲ୍ର ତାର ଅଫିସ ମାନେ ସାର୍କୁମଫାରେନ୍ସଟା କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 27 to 28 inches ତାର ଅଫିସିଆଲ ଫିଫା ବଲ୍ର ସାର୍କୁମଫାରେନ୍ସ ଥାଏ। ସେ ଯେଉଁ ଅଫିସିଆଲ ଫିଫା ବଲ୍ର ୱେଟ୍ କେତେ ଥାଏ ପିଲାମାନେ? ୱେଟ୍ ଥାଏ 14ରୁ 16 ବା 14 to 16 ounce. Okay, then ଯିବା next question, question number 17. Since when has swimming been a Olympic sports? କେବେ ଆମର ସୁଇମିଂଟା ଅଲମ୍ପିକ୍ ଗେମ୍ରେ ଇନକ୍ଲୁଡେଡ଼ ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, 1896, 1896 ମସିହା, ଯିଏକି ଆମର ପ୍ରଥମ ମଡ଼ର୍ଣ୍ଣ ସମର ଅଲମ୍ପିକ୍ ଷ୍ଟାର୍ଟ ହେଇଥିଲା, ସେବେଠୁ ହିଁ ଆମର ସୁଇମିଂଟା ଇନକ୍ଲୁଡ଼ ହେଇଥିଲା। କେଉଁଥିରେ ନା ଅଲମ୍ପିକ୍ରେ। ଦେନ୍ ଯିବା next question, question number 18.
What is the maximum width of goalkeeper leg guard in hockey? ଯେ ହକିରେ ଗୋଲକିପର ଲେଗ୍ ଗାର୍ଡ଼ଟାର ମ୍ୟାକ୍ସିମମ୍ ୱିଡ୍ଥ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 300 mm. Then next question, question number 19. What is the circumference of hockey ball? Right answer କ'ଣ ପିଲାମାନେ? ହକି ବଲ୍ର ସର୍କମ୍ଫରେନ୍ସ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା option C, 224 to 235 mm. ଆମର ହକି ବଲ୍ ସର୍କମ୍ଫରେନ୍ସ କେତେ ଥାଏ ନା 224ରୁ 235 ମିଲିମିଟର। ଦେନ୍ ଯିବା next question, question number 20. Which of the following disease is termed as the mother of all disease? କେଉଁ ରୋଗଟାକୁ ଆମେ ମଦର ଅଫ୍ ଅଲ୍ ଡିଜିଜ୍ ବୋଲି କହିଥାଉ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, obesity. ଦେନ୍ ଯିବା next question, question number 21. What is the maximum weight of table tennis ball? Table tennis ବଲ୍ର maximum wait କେତେ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option C, 5 gram. Table tennis ବଲ୍ର maximum wait କେତେ ଥାଏ ନା 5 ଗ୍ରାମ। ଦେନ୍ ଯିବା next question, question number 22. For a single match, the length and width of a tennis court to be? ଗୋଟେ ସିଙ୍ଗିଲ୍ ଆମର ଯେଉଁ ଟେନିସ୍ କୋର୍ଟର ତାର ଲେନ୍ଥ ଆଉ ୱିଡ୍ଥ କେତେ ଥାଏ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଡି, 78 ଫିଟ୍ ଥାଏ ତାର ଲେନ୍ଥ। ଲେନ୍ଥ ଥାଏ କେତେ ନା 78 ଫିଟ୍। ଆଉ ବ୍ରେଥ୍ କେତେ ଥାଏ ପିଲାମାନେ? ବ୍ରେଥ୍ ଥାଏ ଆମର 27 ଫିଟ୍। ଦେନ୍ ଯିବା next question, question number 23. A dash is trauma that has been caused to a muscle due to overstretching and tearing of muscle fibers. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଷ୍ଟ୍ରେନ୍। ଦେନ୍ ଯିବା next question, question number 24. In which year badminton become a full medal Olympic sports? ତ ରାଇଟ୍ ଆନ୍ସର୍ କ'ଣ ହେବ? Option A, 1992. Then next question, question number 25. When was the first Summer Youth Olympic held, in which year? କେଉଁ ମସିହାରେ ପ୍ରଥମେ ଆମର ସମର ୟୁଥ୍ ଅଲିମ୍ପିକ୍ ହେଇଥିଲା? ସମର ୟୁଥ୍ ଅଲିମ୍ପିକ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, 2010। 2010 ମସିହାରେ ଆମର ସମର ୟୁଥ୍ ଅଲିମ୍ପିକ୍ ହେଇଥିଲା। ଆମର ପ୍ରଥମ ସମର ଅଲିମ୍ପିକ୍ କେବେ ହେଇଥିଲା ନା 1896ରେ। ଓକେ, ଆଉ ଆମର ପ୍ରଥମ ୱିଣ୍ଟର ଅଲିମ୍ପିକ୍ କେବେ ହେଇଥିଲା? 1924ରେ। ଆଉ ପ୍ରଥମ ସମର ୟୁଥ୍ ଅଲିମ୍ପିକ୍ ହେଲା କେବେ ନା 2010 ମସିହାରେ। ଓକେ, ଦେନ୍ ଯିବା next question, question number 26. During a penalty corner in field hockey, how many defenders, including the goalkeeper, shall stand behind their goal line? ଯେତେବେଳେ ହକିରେ ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ଦିଆଯାଏ ବା ପେନାଲ୍ଟି କର୍ଣ୍ଣର ମରାଯାଏ, ସେତେବେଳେ ଗୋଟେ ଗୋଲ ମାନେ କେତେ ଜଣ ଡିଫେଣ୍ଡର ମାନେ ଥାଆନ୍ତି ଯେ କି ଗୋଲି ଏରିଆରେ, ଗୋଲ ଲାଇନ୍ରେ, ଯେ କି ଗୋଲକିପର ସହିତ ଆଉ କେତେ ଜଣ ଥାଆନ୍ତି ଡିଫେଣ୍ଡର? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ଏ, 5। ଗୋଲକିପରକୁ ମିଶେଇକି ଆଉ କେତେ ଜଣ ଥାଆନ୍ତି ନା ଆଉ ପାଞ୍ଚ ଜଣ ଥାଆନ୍ତି ଆମର ଗୋଲ ଲାଇନ୍ରେ ଡିଫେଣ୍ଡର। ଦେନ୍ ଯିବା next question, question number 27. The Summer Olympic 2024 held at? 2024 ମସିହାର ଯେଉଁ ସମର ଅଲିମ୍ପିକ୍ ହେଇଥିଲା, ଏଟା କେଉଁଠି ହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? ଅପସନ୍ ବି, ପ୍ୟାରିସ୍, ଫ୍ରାନ୍ସ। ଆମର ପ୍ୟାରିସର, ଫ୍ରାନ୍ସର ପ୍ୟାରିସରେ ହେଇଥିଲା ଆମର କ'ଣ ନା 2024 ମସିହାର ସମର ଅଲିମ୍ପିକ୍। ତାପରେ ଆମର ସମର ଅଲିମ୍ପିକଟା ପିଲାମାନେ ପ୍ରତି 4 ବର୍ଷର ଥରେ ହେଇଥାଏ। ଓକେ, ଯଦି 2024ରେ ହେଲା, ନେକ୍ସଟ ସମର ଅଲିମ୍ପିକ୍ କେବେ ହେବ ନା 2028ରେ ହେବ। 2028 ମସିହାର ଅଲିମ୍ପିକଟା କେଉଁଠି ହେବ ନା ଆମର ୟୁଏସ୍ଏ ଲସ୍ ଏଞ୍ଜେଲ୍ସରେ 2028 ମସିହାର ଅଲିମ୍ପିକଟା ହେବ। ଦେନ୍ ଯିବ next question, question number 28. According to the Badminton World Federation, what should be the height of a badminton net at the center? ଆମର ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍ ଅନୁସାରେ ଆମର ଯେଉଁ ବ୍ୟାଡମିଣ୍ଟନ ନେଟ୍ର ହାଇଟ୍ଟା ମିଡ଼ିଲରେ କେତେ ରହିବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 1.52 meter. Then next question, question number 29. How many players are in each team in handball? ଗୋଟେ ହ୍ୟାଣ୍ଡବଲ୍ ଟିମ୍ରେ କେତେ ଜଣ ଗୋଟେ ଟିମ୍ରେ ରହିବା ଆବଶ୍ୟକ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option A, 7. Then next question, question number 30. The length of a cricket bat should not be more than? ଗୋଟେ କ୍ରିକେଟ୍ ବ୍ୟାଟ୍ର ଲେନ୍ଥଟା କେତେ ଲେନ୍ଥରୁ ଅଧିକ ହେବା ଆବଶ୍ୟକ ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ପିଲାମାନେ? Option D, 38 inch. ତାହେଲେ କ୍ରିକେଟ୍ ବ୍ୟାଟ୍ର ୱେଟ୍ ନା ସରି, ଆମର ଲେନ୍ଥ କେତେ ରହିବା ଦରକାର ନା 38 ଇଞ୍ଚ। ଆଉ କ୍ରିକେଟ୍ ଷ୍ଟମ୍ପର ଲେନ୍ଥ କେତେ ରହିବା ଦରକାର? କ୍ରିକେଟ୍ ଷ୍ଟମ୍ପର ଲେନ୍ଥ ହେଉଛି ଆମର 28 inch. Okay, thanks for watching Anand Study Academy YouTube channel. ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ଗ୍ରୁପ୍, ଆପଣମାନେ ମେସେଜ୍ କରି ଜଏନ୍ ହୋଇପାରିବେ। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।